ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ଆଜି ହେଉଛି ମୁଁ ଆସି ମନ୍ଦିରରେ ବସିଯାଇଛି, ତ 8ଟା ବାଜିଲାଣି। ଆଜି ମଙ୍ଗଳବାର, ଯେହେତୁ ଆମର ହନୁମାନ ଠାକୁର ଅଛନ୍ତି, ତାଙ୍କ ପାଇଁ ଆମର ଲଡ଼ୁ ଆସିଛି ଆଉ ହେଉଛି କଦଳୀ ଆସିଛି, ଭୋଗ ହେବ। ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି। ତ ଆମେ ଏବେ ବସିଛୁ ମନ୍ଦିରରେ, ସାଙ୍ଗ ଛୁଆ ସବୁ ବସିଛୁ। ଆଉ ତ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ ହେଲା, ତ ଏନ୍ଜୟ କରନ୍ତୁ ଭିଡ଼ିଓଟି। ଆଜି ଭିଡ଼ିଓଟି ବହୁତ ମଜାମସ୍ତି ହେବ, ଭୋଗ ସାଙ୍ଗେ ଭୋଗ ଦିଆହେବ। ତ ଚାଲ ଭିଡ଼ିଓଟି ଦେଖ କେମିତି କ'ଣ ହେଉଛି, ଆଉ ଆଗକୁ ଦେଖିବି କ'ଣ ହେଉଛି।
ଦେଖିପାରୁଥିବେ, ଆମ ଠାକୁରଙ୍କ ପାଖରେ ପୂଜା ହେଉଛି ବର୍ତ୍ତମାନ। ଗୋଟେ କାନ୍ଦି କଦଳୀ ଲଡ଼ୁ ମଧ୍ୟ ଅଛି ପ୍ରଭୁଙ୍କ ପାଖରେ। ଏ ଦେଖ କେତେ ଭିଡ଼ ଲାଗିଛି। ନାହାନ୍ତି।
ଟିଉସନ ପଳେଇଛନ୍ତି।
ସକାଳୁ ସକାଳୁ ଉଠି
ଖାଇଥାର ଟିକେ ବୁଝା ଭଗଲା ଟିକେ ଖାଇଥା ଖାଇଥା। ବୁଝି ଆଗା, ବୁଝି ଆଗା, ଆଉ ବୁଝି ଆଗା ଟିକେ।
କଦଳୀ ଗୋଟେ ନେଇଯା। ଭିତରେ ଭିତରେ ଜଗା ଭିତରେ ଜଗା ଭିତରେ କଣ କହିବି?
ଏଠି ନାହିଁ, ଆମେ ସେଇଠି ରହିଲେ ଠିକ ହବ। ବାହାରେ ଗୋଟେ ଦେବା ଏ ଆଗ ରହିଲେ ଠିକ ହବ। ଆଗକୁ ପଳା।
କେତେ ପିଲା।
ଆଗକୁ ପଳା। ଟିକେ ଡିଆଁ ମାରିଛନ୍ତି ଏଠି, ସାପ ଖେଳିବା କଥା ପଳେଇ ଆସିଛନ୍ତି ଏଠି କଦଳୀ ଦେଇତେ।
ଭଗଲା।
ଲାଇନ ଲାଇନ।
ଦିଟା ଖାଇନା।
ଚୁପା।
ବଡ ଭାଇଟା, ବଡ ଭାଇଟା। ଆଜି ଖୁସିର ଦିନ ଆଜି।
ପୁରା କହୁନୁ ଡାକୁଥିଲ କଣ ପାଇଁ?
ଆଉ କିଛି ସମୟ ପରେ ସାପ ଖେଳାଇଏ।
ହାଇ ଫ୍ରେଣ୍ଡ, ଯିବା ଚାଲ ଦେଖିଦିଅ ଗରୁଡ଼ ପକ୍ଷୀ।
ଯାହାକି ଆମ ଗାଁ ପାଖରେ ଯାହାକି ଗୋଟେ ଉଡ଼ନ୍ତା ପକ୍ଷୀ, ଯାହା କହୁଛନ୍ତି ଗରୁଡ଼, ଆମେ ତ ଦେଖିନାହାନ୍ତି, ଯାଇକି ଦେଖିବା ପରେ ଜଣା ପଡ଼ିବ। ନେକ୍ସଟ 5 ମିନିଟ୍ କି 10 ମିନିଟ୍ ପରେ ଭିଡ଼ିଓଟା ଅପଲୋଡ଼ ହେବ, ଆପଣମାନେ ଦେଖିବେ।
ତ ଚାଲ ଯିବା।
ଦେଖନ୍ତୁ ଆମର ଚିଙ୍ଗଣାସି ଗାଁରେ, ବାହାବଳପୁର ପଞ୍ଚାୟତ, ତିହିଡ଼ି ବ୍ଲକ, ଚିଙ୍ଗଣାସି ଗ୍ରାମରେ।
ଚାଲ ଯିବା, ଯାଇ ଦେଖାଉଛି।
ଯାହାକି ଆମେ ଆସିକି ପହଞ୍ଚି ଗଲୁଣି ପାଳସାହି। ଆମର ଡିଜେ ପାୱାର ମ୍ୟୁଜିକ୍ ଯୋଉଠି ଓଲଟି ପଡ଼ିଥିଲା।
ଆମ ଗାଁର ଫାର୍ଷ୍ଟ ଟାଇମ୍ ଗରୁଡ଼ ପକ୍ଷୀ ବାହାରିଛି, ଆମ ଗାଁ ନୁହେଁ, ଆମ ପଞ୍ଚାୟତର। ତ ଚାଲ ଦେଖିଦି ଯିବା। ଆପଣ ଦେଖି ଭିଡ଼ିଓ ବିନା ସ୍କିପ୍ ଦେଖ ହେଲା, କାରଣ ଗରୁଡ଼ ପକ୍ଷୀ ତମମାନେ ଦେଖିଛ ନାହିଁ ମୁଁ ଜାଣିନି, ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ନିଶ୍ଚିତ ଦେଖିବେ ଭିଡ଼ିଓଟାର। ଚାଲ ଦେଖ।
ଯାହାକି ଆମେ ଏତେ ଆଗ୍ରହ ସହ ଯାଉଛୁ, ଗୋଟେ ଗାଡ଼ିର 4 ଜଣ, ଯାହାକି ଆମର ଡ୍ରାଇଭର ତପନ ବେହେରା, ଯାହାକି ଘର ପାଖରୁ ଗାଡ଼ି ଆଣିବା ପାଇଁ ଆମକୁ କହିଲା, ବହୁତ ଶୀଘ୍ର ଯା, ଫଟାଫଟ ନେଇକି ଆସିବୁ ଗାଡ଼ି। ତପନ ବେହେରା।
ଗାଡ଼ିରେ ତେଲ ନାହିଁ, କିନ୍ତୁ ଗାଡ଼ିରେ କିନ୍ତୁ ତେଲ ନାହିଁ।
ବାଧ୍ୟ ସହକାରେ
ବାଟରେ ସରିବ ନା, ଆମେ ଚାଲିବୁ। କଣ ପଚାରିଲି?
ଯାହାକି ଆମର ନାରାୟଣଙ୍କ ବାହନ ଗରୁଡ଼, ଯାହାକି ଆମ ଗାଁ ପାଖରେ ବାହାରିଛି।
ଯାହାକି ଛୁଆମାନେ ଦେଖନ୍ତୁ, ଛୁଆମାନେ କୋଉଟା ଦେଖିକି ଆସୁଛନ୍ତି। ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା କର।
ଆସୁନ ଦେଖିବା ଆସ।
ଗରୁଡ଼।
କ୍ଷୀର ଫିର ଖାଉଛି ନା କଣ ଖାଉଛି?
ସେ ପାଖରେ ଆଉ ଗୋଟେ
କମଳା ଟମାଟୋ ସବୁ ସବୁ ଖାଉଛନ୍ତି।
ସବୁ ଖାଉଛି।
ସେ ପାଖରେ ଆଉ ଗୋଟେ ଅଛି, ସେ ପାଖରେ ଆଉ ଗୋଟେ ଅଛି ତା ଛୁଆ।
କାହାକୁ କହୁଛି? ତାକୁ କହିଦେ ତା ସହିତ।
ଭିଡ଼ିଓ ନବୁନି ଅଧା ଯାଇଛି।
ଏଇ ପଟିଆ ଦେଖାଯାଉଛି।
ଆଉ ଗୋଟେ ଅଛି।
ଉଡ଼ି ପଳେଇଛନ୍ତି, କେତେ ଜଣ ଯାଇସାରିଲେଣି? ସେ ଟିକେ ଆସିବ ସେ ପଳେଇଗଲା ପରେ ଆସିକି ପହଞ୍ଚିବ।
ଥିଲା ଆକ୍ଚୁଆଲି କୋଉଠି? ଭିଡ଼ିଓ ତ ଚାଲିଛି।
ଭାଇ ଭାଇ, ତମେ ଧର, ତମେ ଧର ଭାଇ, ତମେ ଧର।
ତନ୍ମୟ ବଲି ତ।
ଓ।
ଉପରୁ ଧରିବୁ ଗୋଟେ ହାତ, ତଳୁ ଗୋଟେ ହାତ ଦବୁ ନ ଏଇଟା ଫଟୋ ଭିଡ଼ିଓ ହବା ଦରକାର, ଏଇଟା ଗରମ ହେଇଯାଉଛି।
ଏଇ ଭାଇ ଯାହାକି ବହୁତ ହେଲ୍ପ କରୁଛନ୍ତି ଏଇ ପକ୍ଷୀମାନଙ୍କୁ। ଗରୁଡ଼।
ମୋ ହାତର ଗୋଟେ ନଖ ଗଳେଇ ଦେଇଥିଲା ଅଲରେଡି।
ମୋରି ନଖ ଚାପି।
ଏଇ ଭାଇର କାଲି ହାତ ତ ପୁରା।
ଜନ୍ମ ହବା ପରେ ହଉଛି, ତାପରେ ଯୋଉ ମୋର ଅଛି ଏକଦମ ଦେଖିଲା ଭଳିଆ ଲାଗିବ। ଯାଉ ରିସ୍କ ହେଇଯାଉଛି, ଯାଉଛୁ ଯାଇ ଜାଗା ଉପରେ ପହଞ୍ଚିବା। ଖସି ପଡୁଛନ୍ତି ଅଲରେଡି ତାଜା ଆମର ଏଇ ଅଳ୍ପ ବାଲା ଯୋଉ ଅଣ୍ଡା ଦିଅନ୍ତି, ଏଇରକମ ଅଣ୍ଡା ଦିଅନ୍ତି ହେଲା।
ବନ୍ଦ କରିଦେଇଛି ଭିଡ଼ିଓ ଏବେ।
ଦେଖିଛନ୍ତି କି?
କମେଣ୍ଟ।
କର କୋଉଠି?
ଆମ ଗାଁ ତ ଅଧା ଅଧା ଫେମସ ହେଇଛି, ଏକ ଗାଁ ପ୍ରବଳ ଫେମସ ହବ।
ଟମାଟୋ ଆଉ ଗୋଟେ କାଟିକି ଆଣନି।
ଟମାଟୋ ଖାଉଛି ସେ।
ଟମାଟୋ ଖାଇବା ଦେଖିବା। ଆଇସ୍କ୍ରିମ୍ ବାଲା ପଳେଇଲା।
ସେ କାମୁଡ଼ା କଣ କରିନାହାନ୍ତି ତ?
ସେଇଥିପାଇଁ ବୁଲୁଛନ୍ତି ସାପ।
ପୁରା ଭିଡ଼ିଓ ଟମାଟୋ।
ମସ୍ତ ବଢିଆ।
ଦେଖନ୍ତୁ ଯାଇକି ଭାଇ ଆମର ବହୁତ ସାହାଯ୍ୟ କରୁଛନ୍ତି ପକ୍ଷୀମାନଙ୍କୁ।
ଆଉ କଣ ଗନ୍ଧି କରି ଖାଇବ?
ପକ୍ଷୀମାନଙ୍କୁ ବହୁତ ସାହାଯ୍ୟ। ଟେଉ ଟେଇ ବାଲି।
ଆରେ ମୁଁ କହିଦେବା ଟାଇମରେ କହିଦେବି ତ।
ସେ ଆମ ଗାଁ ଛୁଆ ଏଠି।
ଦେଖିଲେ ଆସିବୁ ସବୁ ତ ଆମେ ଆଉ ତାପରେ ଫଟୋ ଉଠେଇବୁ।
ପତ୍ର ବାହନ ଗୋଟେ ଆଇଛି ଆଉ।
ଯାହା ତୁମ ଠାକୁର ଅଛନ୍ତି।
ବିଷ୍ଣୁ।
ଏସବୁ ରେୟାର, ଏସବୁ ଏଠି ବାହାରି ପଡୁଛି ଗୋଟେ ବେଳେ ବେଳେ କୋଉଠି।
ଯାଇ ମା ଛାଡ଼ି ଦେଇକି ଛୁଆମାନେ ବହୁତ ହଇରାଣ ହଉଛନ୍ତି। ଆରେ ବଳୁଆ ପକ୍ଷୀ, ବଳୁଆ ପକ୍ଷୀ। ଆଉ ରାଗୁ ନା ଲଢେଇ କରୁଛନ୍ତି।
ପଛକୁ ବି ଅନେକ ବୁଝୁଛ।
ଏ ଟିକେ ଦୁର୍ବଳିଆ।
ହୁଁ।
ଦେହ ଟିକେ ଭଲ ନାହିଁ।
ଝାଳି ହେଲାଣି ପ୍ରବଳ।
ସବୁଆଡେ ଜାଣି ସାରିଲେଣି।
ୟୁଟ୍ୟୁବରେ ପଡ଼ିବ।
ସବୁ ଆମ ଗାଁ କେତେ ନାଇଁ, ସମସ୍ତେ କହିଦେଲା କେତେ ନାଇଁ। କାହାକୁ ଫଟୋ ଉଠଉଛୁ?
କମଳା ଖାଇଲା ବେଳେ ତୁ ଦେଖିନୁ, ଫୁଙ୍କ ମାରିବ ମୋ ହାତକୁ ପୁରା ବୁଟା ଢୁକି ଦେ ହେଲା।
ହୁଁ, ରେଡି।
ଫାଙ୍କା ଜାଗା ତାକୁ ନେଇଯାଉ, ଆଉ ପକ୍ଷୀ ଗୋଟେ ନେଇକି ଆ।
ଖାଇତେ ପିଇତେ ପାଉଥିଲେନି ହେଲା, ସେ ସକାଳୁ ଆଣିନୁ ଆଖି ଖୋଲୁଥିଲେନି, ମିଞ୍ଜି ମିଞ୍ଜି କରୁଥିଲେ ଆଖି। ଏବେ ଖାଇବା ପିଇବାରେ ଚାଲିଲେଣି, ବୁଲିଲେଣି।
ଦେଖାଅ ଦେଖାଅ।
ଆସୁଛନ୍ତି, ଆସୁଛନ୍ତି, ବାଟରେ ଆସୁଛନ୍ତି। ଫୋନ କରିଥିଲି, ତିନିଟା ଚାରିଟା ନମ୍ବରରେ କଲ୍ କରିଥିଲି, ଆସୁଛନ୍ତି। ନେଇକି ପଳେଇ।
କାଲି କେତେ ବେଳେ ଧରିଲ କି? କାଲି କେତେ ବେଳେ ଧରିଲ?
କାଲି ଆଜି ସକାଳୁ ଧରିଲୁ। କାଲି ଜୋର ସେ କଣ୍ଟା କରୁଥିଲେ।
କୋଉଠି ଥିଲେ? କୋଉଠି? ନଡ଼ିଆ ଗଛର?
ନାଇଁ, ମୁଁ ଏଇ ଭଙ୍ଗା ଘରେ ଗୋଟେ ଥିଲେ। ନୂଆ ଘର ବନା ହେଇଛି, ଛାତ ପଡ଼ିକି ରହିଛନ୍ତି, ପ୍ଲାଷ୍ଟର ହେଇନି, କେହି ରହୁନାହାନ୍ତି, ବନ୍ଦ ଅଛି, ଘର ଭିତରେ ରହିଛନ୍ତି। ଆଉ ଝରକା ଖୋଲା ରହିଛି। ତା ମା ଆସିକି ତାକୁ ଛୁଆ ଦେଇ ଦେଇକି ଯାଇଛି। ଆଉ ତା ମା ଆସୁନି। ଦିଟା ଯାକ ଚାରିଟା ଛୁଆ, ଦିଟା ମରିଯାଇଛନ୍ତି, ଦିଟା ବଞ୍ଚିଛନ୍ତି।
ଆଉ ସେ ମରିଯାଇଛନ୍ତି
ମରି ଇଏ ପଡୁଛନ୍ତି ସେଠି। ମାନେ ଇଏ ବି ମରିଯିବେ, ନେଇ ଚାଲ।
ଟୋଟାଲ ଦିଟା ଅଛନ୍ତି ନା?
ଏଇ ପିଲାଟି ଦେଖିବା ପାଇଁ।
ଫଟୋ ଫଟୋ ଉଠେଇବା ଖାଇ ଦେଇକି 20 ଟଙ୍କା କାଟିଦେଲେ। ଫଟୋ ଫଟୋ ଉଠାଇଛି କଣ ଏଟା କଣ?
ମୁଁ ଫଟୋ ତା ଦେଇ ପଠେଇଦେବି।
ସବୁ ଇଏ ଯେତିକି ଅଛନ୍ତି ଏଠି ସବୁ ଆମ ପାର୍ଟି। କଣ କହୁଛୁ?
ସବୁ ଆମ ପାର୍ଟି।
ତାପରେ ଝୋଲଣ ଯାଇ ସବୁ ଝୋଲେ 50 ଟଙ୍କା। ବନ୍ଧୁ ସାର୍ କହିଲେ ଠିକ ଅଛି। ମତେ କହିଲା ଜଗୁ।
ଏଇ ଛୁଆଟି ସାଇକେଲ ନେଇକି ଆସିଛି ଦେଖିବା ପାଇଁ।
ସାଇକେଲ ନେଇକି ପଳେଇ ଆସିଛନ୍ତି ଛୁଆଟା, ଦେଖନ୍ତୁ ପୁରା।
ତିନିଟା ମରାମରି ସିଏ ଦେଖିଲା, ପଳେଇଲେ ଲୋକ ଖୋଜିଲା ବେଳକୁ।
ଆମେ ଆସିକି ପହଞ୍ଚି ଦେଖି ଦାରି ଖାଇଥାନ୍ତୁ ନା।
ଖୁଣ୍ଟ ଗୁଡା ଦେଖୁନା କେମିତି ହେଇଛି।
କାମୁଡ଼ିବି।
ଦଉଛି ମୁଁ।
ଏଇ ହାତ ଫାତରେ କଣ ଧରି?
ଏଇଭଳିଆ ଧରି।
ହାତ ତଳେ।
ଭଲସେ ଭଲସେ ଧର, ହଗିଦବା ଏକାଥର କାମୁଡ଼ି।
ଭଲସେ ଭଲସେ ଧରୁନୁ, ରଖିଦେ ହାତରେ।
ଧର ଧର, ଭଲସେ ଧର।
ତାପରେ ସାପ ଅଛନ୍ତି।
ଇଏ ପାପିଟା।
ଠିକ ଅଛି।
ଠିକ ହବ ତ? ରଖିଦବା।
ହୁଁ, ଆଉ କିଏ ଫଟୋ ଉଠେଇବ? ଫଟୋ ଉଠେଇବ। ଚନ୍ଦୁ ଉଠେ ଫଟୋ। ଚନ୍ଦୁ ଦେ, ଚନ୍ଦୁ ଦେ, ଚନ୍ଦୁ ଦେ, ଚନ୍ଦୁ ଦେ।
ତଳୁ ହାତ ତଳକୁ।
ଭଲସେ ଭଲସେ ଧରିବୁ ହେଲା।
ଫଟୋ ଉଠେଇଛୁ ନା?
ହଁ।
ନା ଭିଡ଼ିଓ ବନେଇଛୁ?
ପାଟି କରୁନୁ କାଇଁ? ଫଟୋ ତ ମୁଁ ଉଠେଇ ଦେଖିଛୁ, ସଇଲା।
ଭିଡ଼ିଓ ଚାଲିଛି, ଫଟୋ।
ଖାଲି କଣ? ଠିକ ଅଛି।
ଲାଗିବୁ ନା ତୋର ବାପ, ମୁଁ ଚକା ଭାବିଥିଲି ମତେ ଛାଡ଼ିଦେବୁ ନା ଜଣେ।
ସେ ଗାଡ଼ିରେ ବସିବା।
ଆଉ ଭିଡ଼ିଓ କରନି।
ସାଙ୍ଗମାନେ, ଆମେ ଦେଖିକି ଆସିସାରିଛୁ ହେଲା, ଦେଖିକି ଆସିସାରିଛୁ। ଆପଣ ଯିଏ ଦେଖିଥିବ କମେଣ୍ଟ କରିବ। ତ ଆମେ ଯାଉଛୁ ଘରୁ, ଘରେ ଯାଇ କଥା ହେଉଛୁ। ତ ଫ୍ରେଣ୍ଡସ୍, ଆମେ ଆସି ସାଙ୍ଗେ ପହଞ୍ଚିଯାଇଛୁ ଆମ ଗାଁର। ଆଉ ଗାଁର ପହଞ୍ଚି ସାରିଲା ପରେ ଆପଣମାନେ ଦେଖିଥିବେ ନିଶ୍ଚିତ ସେ ଗରୁଡ଼ ପକ୍ଷୀ କେମିତି ହେଇଥିଲା। ଗାଁର ନୂଆ ଦୁଇଟା ବାହାରିଛି ହେଲା, ବାହାରିଥିଲାନି, ଏବେ ଏବେ ବାହାରିଛି। କ'ଣ ହଠାତ୍ ବାହାରି ପଡ଼ିଛି ଆମେ ବି ଜାଣିନୁ। ଆଉ ଦୁଇ ଜଣ ମରି, ଦୁଇଟା ପିଲା ମରିଯାଇଛନ୍ତି ତାର, ଆଉ ଦୁଇଟା ସେ ଦୁଇ ଜଣ ବଞ୍ଚିଛନ୍ତି। ତା ମାଆଟା କାହିଁ ହଠାତ୍ ଥିଲାନି, ଉଡ଼ିଯାଇଛି ବୋଧେ। ଆମେ ଏବେ ଆସି ପୁଣି ମନ୍ଦିରରେ ପହଞ୍ଚିଯାଇଛୁ।
ସାଇ ମନ୍ଦିର।
ତ ପୁଣି ବ୍ଲଗ୍ଟି ଆଗକୁ ଯିବ, କଣ୍ଟିନ୍ୟୁ ଦେଖନ୍ତୁ। ଆଗକୁ ଆହୁରି ମଜାମସ୍ତି ହେବ। ସନ୍ଧ୍ୟାବେଳ ମାନେ 4ଟା ବେଳେ ବ୍ଲଗ୍ କରାହେବ। ତ ଏବେ ସେଇଥିପାଇଁ ଟିକେ ରେଷ୍ଟ କରିବା, ତାପରେ ପରେ କଥା ହେବା। ଆଉ